ଆଜି ନାନୀ ଗାରଉ ଗାରଉ ସବୁ ଗାରେଇ ଦେଲେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ଆଜିର ମିନି ବ୍ଲଗ୍ଟି ସକାଳୁ ଆରମ୍ଭ ହୋଇଥିଲା। ତ ଫୁଲ ଗମଲା ମାନେ ସବୁ ବହୁତ କେଚକେଚ ହେଇଯାଇଥିଲା, ତାକୁ ଭଲ ଭାବରେ ଝାଡ଼ି ଝୁଡ଼ା କରିଦେଲେ। ତାରପରେ ସବୁ ସେଟିଂ କରିକି ରଖିଦେଲେ। ତ ଲକ୍ଷ୍ମଣ ରେଖା ଟାଣିଦେଲେ, କାରଣ ବହୁତ ସାରା ଚାଣ୍ଟି ହେଇଯାଇଥିଲା। ତାରପରେ ମୁଁ ପଳେଇ ଆସିଥିଲି କିଚେନକୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଜି ବନେଇଥିଲି ମୋର ଫେଭରେଟ୍ ଖାଇବା ଜିନିଷଟା। ତ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ତ ପ୍ରଥମେ ସୋରିଷ ତେଲ ଦେଇକି ତାରପରେ ଦେଇଦେଲି କିଛି ବଢ଼ି, ଯେଉଁଟାକି ଏଇ ବର୍ଷ ଆମେ ବଢ଼ି ପାରିଛୁ। ନୂଆ ବଢ଼ିକୁ ପକାଇ ଭାଜି ସାରିବା ପରେ ସେମ୍ ତେଲରେ ଆଳୁ ଆଉ ସାରୁକୁ ଭାଜି ସାରିବା ପରେ ଟମାଟରକୁ ଟିକେ ଭାଜି ଦେଇଥିଲି। ତାରପରେ ଦେଇଥିଲି ସୋରିଷ ମସଲା। ତ ସୋରିଷ ମସଲାକୁ ଟିକେ କଷି କୁଷାକି ତା ଦେହରେ ଲୁଣ ଆଉ ହଳଦୀ ଦେଇକି ଅଧିକ ଟିକେ ପାଣି ଦେଇ ଦେଇଥିଲି, କାରଣ ମୋତେ ଏଟାକୁ ତରକାରୀ କରିବାର ଥିଲା। ତ ତାରପରେ ତରକାରୀ ଫୁଟି ଯାଇଥିଲା, ଦେଇ ଦେଇଥିଲି ମୁଁ ସଜନା ଛୁଇଁକୁ। ତ ସଜନା ଛୁଇଁକୁ ଦେଇସାରିବା ପରେ କଭର୍ କରିନେଇଥିଲି, କାରଣ ଯଦି କଭର୍ ନ କରିବା ସେ ଛୁଇଁଟାକୁ ରାଇଗଣିଆ ଲାଗିବ, ଭଲ ଲାଗିବନି, ସିଝିବନି। ତ ତାରପରେ ତରକାରୀ ଫୁଟିଗଲା ପରେ ଛୁଇଁ ସିଝି ଯାଇଥିଲା, ସାରୁ ଆଳୁ ସିଝିଗଲା ପରେ ପକାଇ ଦେଇଥିଲି ବଢ଼ିକୁ। ତାରପରେ ଦେଇଦେବା ଗୋଟେ ସୋରିଷ ତେଲରେ କିଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ପିଆଜ। ପିଆଜ ଦେଇକି ପରଜି ସାରିବା ପରେ ଦେଇଦେବା ଧନିଆ ପତ୍ର। ଫାଇନାଲି ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁ ତରକାରୀ, ଯେଉଁଟାକି ସଜନା ଛୁଇଁ ବେସର ବି ଆମେ କହିପାରିବା। ତାରପରେ ସନ୍ଧ୍ୟାରେ ସାମ୍ନା ନାନୀ ଆଣି ଦେଇଥିଲେ ଭୋଗ, ଯେଉଁଟାକି ପ୍ରସାଦ ହେଇଥିଲା। ଆମର ପଡ଼ାରେ ହେଉଛି ଭାଗବତ ବସିଛି, ତ ସେଇଠୁ ଭୋଗ ଆଣି ଦେଇଥିଲେ। ବିଶ୍ୱାସ କରିବେନି, ଏତେ ସୁନ୍ଦର ଟେଷ୍ଟି ଥିଲା। ଆଉ ମୋତେ ଆଜ୍ଞା ବହୁତ ଭଲ ଲାଗେ ଏସବୁ ପ୍ରସାଦ ଖାଇବା ପାଇଁ। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।